ତ ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଶା କରୁଛି ବହୁତ ଭଲ ଥିବେ। Welcome to my new vlog. ତ ଆଜି ଆମେ ବାହାରେ ଟିକେ ଅଛୁ, ଯାଇଛୁ ଘରକୁ। ତ ଆମେ ହଠାତ୍ କ'ଣ ପାଇଁ ଘରକୁ ଗଲୁ, ଚାଲନ୍ତୁ ଦେଖିବା ଆଗକୁ। ତ ଆମେ ଗୋଟେ କେକ୍ ସପ୍ରେ ଏବେ ଅଛୁ। ତ ଆପଣମାନେ ଗେସ୍ କରିପାରୁଥିବେ ଆମେ କ'ଣ ପାଇଁ ଯାଉଛୁ, କେକ୍ ସପ୍ରେ ଅଛୁ ମାନେ। ତ ଏଠି ମୋ ପୁଅ କେମିତି ହେଉଛି ଦେଖନ୍ତୁ। ତ ଫ୍ରେଣ୍ଡସ୍, ଘରୁ ତ କେତେ ଦିନ ହେଲାଣି ଯାଇନଥିଲି, ତ ଯିବି ଯିବି ହେଇକି ଯାଇପାରୁନଥିଲି। ତ ଆଜି ଫାଇନାଲି ହଜବେଣ୍ଡଙ୍କର ଛୁଟି ଅଛି। ଦୀପାବଳି ପରଦିନ ହଜବେଣ୍ଡଙ୍କର ଛୁଟି ଥିଲା, ତ ସେଇଦିନ ହିଁ ଆମେ ଟିକେ ବାହାରି ଯାଇଥିଲୁ, ବୁଲାବୁଲି କରିକି ଆସିବୁ। ତ କହିବାକୁ ଗଲେ ଆଜି ଦିନଟି ହେଉଛି ବହୁତ ଖାସ୍ ଦିନ, ମୋ ପାଇଁ ବି ବହୁତ ଖାସ୍, କାରଣ ଆଜି ମୋ ସାନ ଭାଇର ହାପି ବର୍ଥଡ଼େ। ତ ସେଥିପାଇଁ ଆମେ ଆସିକି ପହଞ୍ଚି ଯାଇଛୁ କେକ୍ ସପ୍ରେ। ତା ପାଇଁ ଗୋଟେ ଛୋଟ କେକ୍ଟେ ନେଇକି ଯିବା। ତ ତାପରେ ଆମେ ଏଠି ବସିକି କେକ୍ ପାଇଁ ୱେଟ୍ କରୁଛୁ, କାରଣ ମର୍ଣ୍ଣିଂରେ ପୁରା ଫ୍ରେଶ୍ କେକ୍ ସାଙ୍ଗେ ସାଙ୍ଗେ ତିଆରି ହେବ। ତ ଆମେ କେକ୍ ପାଇଁ ଅର୍ଡ଼ର ଦେଇଦେଇଛୁ। ତ ତିଆରି ଚାଲିବା ଭିତରେ ଆମେ ସେ ଭିତରେ ଗୋଟେ ଅର୍ଡ଼ର କରିଦେଇଥିଲୁ ମୋ ପୁଅ ପାଇଁ ଗୋଟେ ପେଟିସ୍। ତ ଗରମା ଗରମ ପେଟିସ୍ ଏବେ ଗୋଟେ ଖାଇବା ହେବ। ତ ଏଠି କେକ୍ ଆସିନି ଏପର୍ଯ୍ୟନ୍ତ, ଆମେ ୱେଟ୍ କରିଛୁ। ୱେଟ୍ କରିସାରିଲା ପରେ ଦେଖିବା କେକ୍ଟା କେମିତି ହେଇକି ଆସିଛି ଡିଜାଇନ୍।
ଜଷ୍ଟ ଏବେ ସକାଳୁ କେକ୍, ମାନେ କେକ୍ଟା ସକାଳୁ ତାଙ୍କର ତିଆରି ପାଇଁ ଯେଉଁ ଦିଆହେଇଥିଲା, ଏବେ ଆସୁଛି ପୁରା ଫ୍ରେଶ୍ ଫ୍ରେଶ୍ କେକ୍। ତ ନେଇକି ଯିବୁ। ତ ସେଇ ଭିତରେ ଆମେ ଟିକେ ଖାଇଦେଉଛୁ। ତ ଏଠି କେକ୍ ଆସିକି ଏବେ ପହଞ୍ଚିଗଲା। ଏଠି କେକ୍ ଏବେ ଆସିକି ପହଞ୍ଚିଗଲା।
ଆଉ ଏଠି ମୋ ପୁଅ ପୁରା ରାଗିକି ମୁହଁ ଫୁଲେଇ ବସିଛି, କାରଣ ସିଏ ଗୋଟେ ଲେସ୍ ଧରିଥିଲା ଯେଉଁଟାକି ବହୁତ ରାଗ। ତ ତା ବାବା ତାକୁ ଦେଲେନି ବୋଲି ପୁରା ରାଗିକି ଏଠି ବସିଛି ମୁହଁ ଫୁଲେଇକି, କହୁଛି ମୁଁ କିଛି ଖାଇବିନି। ତ ସିରିୟସଲି ଫ୍ରେଣ୍ଡ, ଛୁଆମାନେ ଯେଉଁ ଜିନିଷ ଜିଦି କରୁଥିବେ, ସେଇଟା ଖରାପ ହେଲେ ବି ତାଙ୍କର ନେବା ପାଇଁ ମାନେ ଇଣ୍ଟରେଷ୍ଟ। ତଥାପି ମୁଁ ତାକୁ ଦେଲିନି। ତ ସେଇ ଭିତରେ ଆମର ଆସିଯାଇଥିଲା ପେଟିସ୍। ତ ପେଟିସ୍ ଖାଇବାକୁ ନାହିଁ କରୁଛି, କହୁଛି ମୁଁ ଖାଇବିନି, ତାର ଏତେ ରାଗ, ମାନେ ସାମାନ୍ୟ ଗୋଟେ କୁରକୁରି ପାଇଁ। ତ ସିଏ ଗୋଟେ ଲେସ୍ଟା ମାନେ ବହୁତ ରାଗ ଲେସ୍। ତ ଆମେ ସେଇ ଭିତରେ ପେଟିସ୍ଟା ଟିକେ ଖାଇ ଦେଇଥିଲୁ। ମୁଁ ତ ବେଶୀ ଖାଏନି, ମୁଁ ଅଳ୍ପ ଟିକେ ଖାଲି ଗୋଟେ ବାଇଟ୍ ନେଇଥିଲି, ନହେଲେ ବାକି ମୋ ପୁଅ ଆଉ ତା ବାବା ଯାହା ଖାଇଛନ୍ତି।
ଏଇଟା ହେଲେ ଥାଉ, ଇଆଡ଼େ ଆଙ୍ଗେଲ ଥାଉ, ଏଇଟା ବଢ଼ିଆ।
କୋଉଟା ଖାଇବୁ?
ସେଇଟା ବାକ ଲାଗିବନି।
ରାଗ ରାଗ ଦେଖିଲୁ, ସେ କହୁଛନ୍ତି ରାଗ ଲାଗିବ।
ଏଇଟା ମ୍ୟାଡ଼େ ଆଙ୍ଗେଲଟା କହୁନି, ଏଇଟା ଟେଷ୍ଟି ହବ।
ଏଇଟା ବିଙ୍ଗ ବା ନେ, ଏଇଟା ସେଟା ପୁରା ଚିଲ୍ଟା, ରାଗଟା ପୁରା। ଆନଲ, କୋଉଟା ଖାଇବୁ? ଏକା ଜିନିଷ ସବୁ। ଏଇଟା ନେବୁ?
ଆରେ ପୁଆ।
ଫ୍ରେଣ୍ଡ, ସେଇ ଭିତରେ ଆମର କେକ୍ ହେଇଯାଇଥିଲା ରେଡ଼ି। ତ ଏବେ ଦେଖନ୍ତୁ କେକ୍ଟା କେମିତି ହେଇଛି। ତ ମୋ ଭାଇକି ତ ଚକୋଲେଟ୍ ଫ୍ଲେଭର୍ କେକ୍ଟା ବହୁତ ପସନ୍ଦ ଲାଗେ, ତ ତା ପାଇଁ ସେଇ ଫ୍ଲେଭର୍ ହିଁ ନିଆଯାଇଛି। ତ ଏପଟେ ଖାଲି ଉପରେ ଯେଉଁ ସର୍ଟରେ ତା ନାଁ ଲେଖା ହେଉଛି। ତ ଏବେ କେକ୍ ହେବ ପ୍ୟାକିଂ, ତ ନେଇକି ଏବେ ଯିବା। ତ ଯେହେତୁ ସେ ନାହିଁ, ଡ୍ୟୁଟିରେ ଅଛି, ତ ସେଥିପାଇଁ ଆମେ ତାକୁ ନେଇକି ଫ୍ରିଜ୍ରେ ରଖିବୁ, ସେ ଆସିଲେ ଦ୍ୱିପହରେ କଟା ହେବ। ତ ଏବେ ଆମର କେକ୍ ହେଇଗଲା ପ୍ୟାକିଂ, ଚାଲନ୍ତୁ ନେଇକି ଏବେ ଘରକୁ ଯିବା। ଆଜି ଖରା ବି ସାଙ୍ଗମାନେ ବହୁତ ଜୋର ହେଉଛି। ତ ଆମେ ଆସି ପହଞ୍ଚିଗଲୁ ନେଇକି, ଅଧା ବାଟରେ ପହଞ୍ଚିଗଲୁଣି, ଆଉ କିଛି ବାଟ ଗଲେ ଆମର ଘର। ତ ଜାଣିଥିବେ ତ ଗୋଟେ ଝିଅ ଘରକୁ ଗଲା ମାନେ ତାକୁ କେତେ ଖୁସି ଲାଗେ। ଆଉ ମୋ ପୁଅ ଏଠି ଦୁଷ୍ଟ ହେଇକି କେମିତି ହେଉଛି ଦେଖନ୍ତୁ।
ଏଠି ମୟୂର ବାହାରେ ନା, ମୟୂର 4ଟା ବେଳେ ଆସିଲେ ଦେଖିବ, 4ଟା ବେଳେ ସକାଳେ ମୟୂର କେଚ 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 କେଚ। ବାବା ବାବା। ପ୍ରାକୃତିକ ସୌନ୍ଦର୍ଯ୍ୟ ଏଇଟା ଟାଉନ ସହରରେ ମିଳେନି, ଏଇଟା କେବଳ ଗାଁ ମାନଙ୍କରେ ମିଳେ। ଗଛ ପତ୍ର ସବୁ, ସବୁ ପ୍ରକାର ଗଛ। ହଁ? ୟା ଭିତରେ ଗୋଟେ ବଡ଼ ଗରିଲା ରହୁଛି, ଜାଣିଛୁ ନା ନାଇଁ? ଗୋଟେ ବଡ଼ ଗରିଲା ରହୁଛି, ଜାଣିଛୁ ଟି? ହଁ ବା, ଆ ଭିତରେ ଗୋଟେ ବଡ଼ ଗରିଲା ଅଛି। ସ୍ୱାଧୀନ, ସେ ପାହାଡ଼ ଉପରକୁ ଯିବୁ? ହଁ, ଶିବ ହନୁମାନ ସବୁ ଅଛନ୍ତି। ଶିବ ଅଛନ୍ତି, ହନୁମାନ ଅଛନ୍ତି, ଆଉ ରାମ ଅଛନ୍ତି, ଲକ୍ଷ୍ମଣ ଅଛନ୍ତି, ଭରତ ଅଛନ୍ତି, ରାବଣ ବି ଅଛି। ହଁ, ଠିକ, ସବୁ ଜାଣିଛୁ ହେଲା। ଆଉ କିଏ ଅଛି? ଶିବ ଅଛନ୍ତି, ପାର୍ବତୀ ରହିଛନ୍ତି, ସବୁ ଅଛନ୍ତି ସେ ପାହାଡ଼ ଉପରେ। ଯିବୁ ସେ ପାହାଡ଼କୁ? ହଁ।
ତୁ କାହିଁ ଏତେ ବାଟରେ ଆସିକି? ତୁ କଣ ଏତେ ବାଟରେ? କାଇଁ? ଶୁଣ, ଏଠିକି, ଏଠିକି, ଏଠିକି। Friends, ଇଏ ହେଉଛି ମୋ ମକର। ଦେଖ, ଇଏ ହେଉଛି ମୋ ମକର। ତୁ କଣ ଖୋଳିବାକୁ ହେଇଛୁ? କଣ ବାହାରୁଛି? ହଁ, ସେ କଣ ଏଠି ମାଟି ଫାଟି ତାଡ଼ିବାକୁ ହେଇଛି?
ନା ନା, ଖରା ହଉଛି, ବହୁତ ଜୋର ଖରା ହଉଛି।
ଏଇ, ତ ମନା କଲି ଚାଲ ଖାଇବୁଟି। ହଁ, ଏ ହେ, ସେ ଏଠି କଣ ଖୋଳି ସାଇଲାଣି ଏତେ? ଏ ହେ, ଏ ବାଲି ସିମେଣ୍ଟ କାମ କରିବାକୁ ହେଇଛୁ? ରାସ୍ତାଘାଟ ସଫା, ବାଲି ସିମେଣ୍ଟ କାମ କରିବାକୁ ଆଇଛି। ହଁ, କୋଉଠି ଯିବା ବାହାରିଛି ସେ ପିଲାଟା? କୋଉଠି ଯିଆ? ହଁ, କାହିଁ ଜିଆ ନାଳ? ଏ ତାକୁ ମାରିଦେଲୁ ନା କଣ? ହଁ, ତୁ କାହିଁ ସେ ପାଲ କରୁଛୁ? ଚାଲ ଖାଇବୁ ଚାଲେ। ସେ କଣ ହଉଛି? ଏଇ ୟା ପୁଅଟି। ଏଇ, ତୋ ବାପା ନା କଣ? ତା ମୁଣ୍ଡ କଣ ଫାଟି ଯାଇଛି ନା କଣ?
ଆଉ ଗାଁ ଯାଇ
ଗାଁକୁ ଯାଇ ମୁଣ୍ଡ ଫଟିକି ହେଇଛି। ସୁନା ପଥର ବ୍ଲଗରେ ପଡ଼ିବ। ହଁ, ଭଲ ଦେଖାଯିବ। ମୁଁ ଏଡିଟିଂ କରିଦେବି, ମୁଁ ଏଡିଟିଂ କରୁଛି। ଦେଖ, ରାସ୍ତା ବନ୍ଦ। ସେଦିନ ଏମିତି କରିଥିଲା, ସେଦିନ ରୋଡ ରାସ୍ତା ବନ୍ଦ କରୁଛୁ। ଏ ଗୋଟିଏ ଦିଟା ଗୋଡ଼ିରେ ରାସ୍ତା ବନ୍ଦ ହେଇଯିବ। ରାସ୍ତା ବନ୍ଦ କରୁଛି, ରାସ୍ତା ଜାମ୍ କରୁଛି। ଏଇ ଛୋଟିଆ ଛୋଟିଆ ଗୋଡ଼ି ଥୋଇକି ରାସ୍ତା ଜାମ୍ କରିବାକୁ ବାହାରିଛି। କାଲି ନୁହଁ, ସେ ଟିକେ ଆଇଛି ଏଇ କାମ କରିବାକୁ। ହଁ? ସେ ଟିକେ ଆଇଛି ଏଇ କାମ କରିବାକୁ। ରହ, ତୋ ମାଆକୁ ଦେଖେଇବି, ଭିଡ଼ିଓ କରୁଛି ଯେ ତୋ ମାଆକୁ ଜେଜେକୁ ଦେଖେଇବି। କୋଉ ଟୁକା? କୋଉ ଟୁକା? ହଁ? 4ଟା ବେଳକୁ। ହଁ, ବାଲି ସିମେଣ୍ଟ କାମ କରୁ। ଆରେ, କୁଆଡ଼େ ଗଲା ତୋ ବାପା? କୁଆଡ଼େ ଗଲା ତୋ ବାପା? କୁଆଡ଼େ ଗଲା? ବୋପା, ଏ ଘରକୁ ଫ୍ୟାନ୍ ଲଗେଇ ବଇଛ। ଅନେଇଲ, ଗୋଡ଼ି ଥୋଇକି ରାସ୍ତା ଜାମ୍ କରିବାକୁ ବାହାରିଛି। ଆସ, ପଳେଇଲାଣି, ତାକୁ ଲାଜ ଲାଗୁଛି।
ସୋ ଫ୍ରେଣ୍ଡ, ସେଇଟା ହେଉଛି ମୋ ଛୋଟବେଳର ମିରର, ଯେଉଁଟାକି ବାହାରକୁ ଆସିଯାଇଛି। ତ ସେଥିପାଇଁ ମିରରଟା ଏପର୍ଯ୍ୟନ୍ତ ବି ସେମିତି ଅଛି।
ତରକାରୀ କାହିଁ କର?
ସେ କଣ ଆଜି ନିଜ ହାତରେ ବସି ଖାଉଛି ଫାର୍ଷ୍ଟ ଟାଇମ୍। ଖାଉନୁ ତୁ, ଦେଖାଯାଉନି।
ତାପରେ ଆମେ ଖାଇବା ପିଇବା ସାରି ସାରିଲା ପରେ ଏଠି କେକ୍ ପାଇଁ କଟା ହେଲା। ଯେହେତୁ ତା ମାମୁଁ ଡ୍ୟୁଟି ପଳେଇବେ, ତ ସେଥିପାଇଁ ଜଲ୍ଦି କାଟିଦେଲୁ। ତ ସେ କାଟିଦେଇକି ସେ ତାର ଅଫିସ୍ ଯିବ ଭାରି। ସେ ଖାଇବା ପାଇଁ ଆସିଥିଲା ଖାଲି ଘଣ୍ଟାଟେ ପାଇଁ। ତ ଏଠି ତାର କେକ୍ଟା ସଜେଇ ଦେଇକି କେକ୍ଟା ଏବେ କାଟିବା। ତ ତାକୁ ଫଟୋ ଭିଡ଼ିଓ କରିବାକୁ ବହୁତ ଲାଜ ଲାଗେ ଆଉ ଟୋଟାଲ୍ ସେ ମନା କଲା ଯେ ମୋର ଭିଡ଼ିଓ କିଛି କରନି, ମୁଁ ଖାଲି ଜଷ୍ଟ ଖାଲି କେକ୍ର ଭିଡ଼ିଓ କରିଛି। ସେ ଟୋଟାଲ୍ ତାକୁ ଏସବୁ ଜିନିଷ ପସନ୍ଦ ନୁହେଁ, ତ ସେଥିପାଇଁ ସେ ଟୋଟାଲି ନାହିଁ ହିଁ କରୁଛି ଯେ ମୋର ଫଟୋ ଭିଡ଼ିଓ କିଛି ନିଅନି ବୋଲି। ତ ଯାହା ହଉ, ସେଇ ଭିତରେ ଫାଇନାଲି କେକ୍ଟା ଟିକେ କଟା ହେଇଗଲା। ମୁଁ ତା ଫେସ୍ଟା ଦେଖାଉନି, କାରଣ ସେ ମୋତେ ମନା କରୁଛି ବାର ବାର ଯେ ମୋତେ ମୋ ଫେସ୍ଟା ଟୋଟାଲ୍ ଦେଖେଇବୁନି। ମୁଁ କହିଲି ହଉ, ଠିକ୍ ଅଛି। ତ ଏଠି ଆମର କେକ୍ କଟା ଆରମ୍ଭ ହେଇଗଲା। ତ ଏବେ କେକ୍ କାଟି ଦେଇକି ସେ ତାର ଡ୍ୟୁଟି ଯିବ ଭାରି। ତ ଆମେ ଆଉ ଅଧଘଣ୍ଟା ଘଣ୍ଟେ ପରେ ଆମେ ବି ଘରକୁ ବାହାରିକି ଆସିବୁ। ତ।
ତ ଏଠି କେକ୍ କଟା ସରିଲା। ଏଠି ମୋ ପୁଅର ଚାଲିଛି ଦୁଷ୍ଟାମି। ସେ ତ ତା ଆଈ ଘରକୁ ଆସିଲା ମାନେ ତାର ସବୁ ଏସବୁ ପାଲା, କାରଣ ଏଠି ଟିକେ ଏସବୁ ଜିନିଷ ଭୁବନେଶ୍ୱରରେ ଟିକେ ମିଳିବା ବହୁତ କଷ୍ଟ। ତ ସେଥିପାଇଁ ସେ ଗାଁ ଗହଳି ଗଲେ ମୁଁ ତାକୁ ଛାଡ଼ିଦିଏ ଯେ ଫ୍ରିରେ ଯେତେ ଖେଳିବା କଥା ଖେଳ, ଯେତେ ବୁଲିବା କଥା ବୁଲ, ଗଛପତ୍ର ଚଢ଼େ, ସବୁ କିଛି କରେ। ତ ମୁଁ ତାକୁ ଛାଡ଼ିଦିଏ। ତ ସେଇଠି ଆମ ଗଛରେ ହେଇଛି କଲରା। ତ ଏଠି ଅଜା ନାତି ଦୁଇ ଜଣ ଯାକ କଲରା ତୋଳିବା ପାଇଁ ପ୍ରସ୍ତୁତି ଚାଲିଛି ତାଙ୍କର।
ଏ ସେଠି କଲରା ହେଇଛି ବା ବଡଟା। ଆରେ, ବଡ କଲରାଟା ହେଇଛି ଏଇଠି ଏଇଠି। ହଁ, ଧ ଧ, ତୋଳି ଦେ, ତୋଳି ଦେ, ତୋଳି ଦେ, ତୋଳେ। କଳା କଲରାଟା ତୋଳି ଦେ, ଗୋଡ଼ ଖସିଯିବ। ନାଇଁ, ମୁଁ କଲରା ନେଇକି ଯିବନ୍ତିନି। ଏ ସେଇ ଉପରେ ବି କେତେ ଗୁରା ହେଇଯିବେ ସିଆଡ଼େ ସିଆଡ଼େ। କାହିଁ ଚାଟୁଛୁ? ସଅଁବାଳୁଆ ଥିବ। ଆଉ ସେ ଯୋଉ ଘୋଡ଼ା ପୋକ ସେ ଟଗର ଗଛରେ ଥାନ୍ତି, ଏଡେ ଏଡେ ଏଡିକି ଏଡିକି ଘୋଡ଼ା ପୋକ, ଏଡିକି ଏଡିକି। ରହ, ଦେଖିବୁ। ଗୋଟେ ଘୋଡ଼ା ପୋକ ତାକୁ ଦେଖେଇଲ ବାବା, ଗୋଟେ ଘୋଡ଼ା ପୋକ ତାକୁ ଦେଖେଇଲ। ଟଗର ଗଛରେ ଘୋଡ଼ା ପୋକ ନାଇଁ କରୁଛି, ପତ୍ର ଗୁରା ଖାଇଛି ଆଉ ନାହିଁ। ଘୋଡ଼ା ପୋକ ଦେଖିଛୁ ନା? ଏଡିକି ଏଡିକିରେ ପୁଅ, ଏତେ ଏତେ ମୋଟା ମୋଟା ପୁରା। ଦେଖିନୁ କେବେ ହେଲେ? ଏଇ ଘଡ଼ଘଡ଼ି ମାରୁଛି, ଚାଲ ଘଡ଼ଘଡ଼ି ମାରୁଛି। ଏ ସେଠି ସେଠି ସେଠି, ଏ ସେଠି ସେଠି, ଏ ସେଠି ସେ ବଙ୍କାଟା।
ସୋ ଫ୍ରେଣ୍ଡସ୍, ଆମେ ଏବେ ଘରକୁ ବାହାରି ପଡ଼ିଲୁ। ତ ବର୍ଷା ପୁରା ଜୋରେ ହେଉଛି। ତ ଏବେ ଟିକେ ବର୍ଷା ଛାଡ଼ିଛି, ତ ସେଇ ଭିତରେ ଆମେ ଘରକୁ ପଳେଇ ଆସିଲୁ। ତ ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ଦେଖା ହେବା।